ରାୟଗଡ଼ା ଜିଲ୍ଲା କାଶୀପୁରରେ କଲେରା ମହାମାରୀ ବ୍ୟାପିଛି। ପ୍ରତିଦିନ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇ ଆକ୍ରାନ୍ତଙ୍କ ମୃତ୍ୟୁ ବି ହେଉଛି। ଏହାରି ଭିତରେ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଜୋରଦାର ପ୍ରୟାସ କରୁଛି ସ୍ୱାସ୍ଥ୍ୟ ବିଭାଗ। କଲେରା ପ୍ରବଣ କାଶୀପୁରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛି କନକ ନ୍ୟୁଜ୍। ଆଉ ଟିଭି କ୍ୟାମେରାରେ କଏଦ ହେଉଛି ସ୍ୱାସ୍ଥ୍ୟ ସେବାର ଦୁଇଟି ଚିତ୍ର, ଗୋଟିଏ ଘରୋଇ ସ୍ୱାସ୍ଥ୍ୟ ସେବା ଓ ଅନ୍ୟଟି ସରକାରୀ। ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ଚିକିରି ଓ ଓଷାପଡ଼ାରେ ସ୍ଥାନୀୟ ଲୋକଙ୍କ ପାଇଁ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରାଯାଇଛି। ଏବେ ଅଞ୍ଚଳରେ କଲେରା ବ୍ୟାପିଥିବାରୁ 50 ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ହଇଜା ୱାର୍ଡ ନିର୍ମାଣ କରି ଚିକିତ୍ସା ଚାଲିଛି। ହସ୍ପିଟାଲରେ ଅଛନ୍ତି 13 ଜଣ ବିଶେଷଜ୍ଞ ଡାକ୍ତର। ପ୍ରତିଟି ବେଡ୍ରେ ଅକ୍ସିଜେନ୍ ଲାଗିଛି। ସିଟି ସ୍କାନ୍, ଏକ୍ସରେ ଓ ମାଇକ୍ରୋବାୟୋଲୋଜି ଲ୍ୟାବ୍ ମଧ୍ୟ ରହିଛି। କମ୍ପାନୀ ପରିଚାଳିତ ଏହି ହସ୍ପିଟାଲରେ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ମାଗଣା ସ୍ୱାସ୍ଥ୍ୟ ସେବା। ଏପଟେ ସରକାରଙ୍କ ଦ୍ୱାରା ପରିଚାଳିତ ଚିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ମାତ୍ର ଅସ୍ୱାସ୍ଥ୍ୟକର ଶୌଚାଳୟ ରହିଛି। ବର୍ଷା ହେଲେ ଛାତରୁ ପାଣି ଗଳୁଛି, ସିମେଣ୍ଟ ବି ଖସୁଛି। ହସ୍ପିଟାଲରେ ମାତ୍ର ଦୁଇଟି ବେଡ୍ ଥିଲା। ଏବେ ହଇଜା ବ୍ୟାପିବା ପରେ ବେଡ୍ ସଂଖ୍ୟା ବଢ଼ାଯାଇଛି। ଡାକ୍ତର ଆଦୌ ନଥିଲେ। କଲେରା ଦେଖାଦେଇଥିବାରୁ ଡେପୁଟେସନରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁତୟନ କରାଯାଇଛି।
है कि पानी एक जगह से दूसरी जगह जब बारिश लगातार होती है, नाला एक साथ जुड़ता है, तो अभी लगता है कि ये सनशाइन।